ସାଙ୍ଗମାନେ, ଟିକେ ତେଲ ମୁଁ ଦେଇଦେଉଛି ଏବେ। ତ ଏବେ ଟିକେ ସୋରିଷ ଦେଇଦେଉଛି। ତ ଏବେ ଟିକେ ମୁଁ ଜିରା ଦେଇଦେଉଛି। ଏବେ ଟିକେ ମୁଁ ଦେଇଦେଉଛି ପାନ ମଧୁରୀ, ଯେଉଁଟା ପାନ ମଧୁରୀ। ଏବେ ଟିକେ ଦେଇଦେଉଛି 2ଟା ଶୁଖିଲା ଲଙ୍କା। ଏବେ ଦେଇଦେଉଛି ପିଆଜ। ଭଲସେ ଭାଜିଦେବା ଆମେ। ଏଇଟା ହେଉଛି ଆମ ବ୍ରହ୍ମପୁର ଷ୍ଟାଇଲ୍ ଆମ୍ବୁଲ ଦିଆ ତରକାରୀ, ମାନେ ସୋରିଷ ଦିଆ ଆମ୍ବୁଲ ଦିଆ, ଆଳୁ ସୋରିଷ ଦିଆ ଆମ୍ବୁଲ ଦିଆ। ଦେଖନ୍ତୁ, ଏଥିରେ ମୁଁ ପତ୍ର ପକାଇ ଦେଉଛି। ତ ଦେଖନ୍ତୁ, ଏବେ ଟିକେ ଆମର ହେଇଯାଇଛି। ଏବେ ପିଆଜ ଟିକେ ସୁନ୍ଦରରେ, ତାପରେ ଆମେ ମସଲା ଦେଇଦେବା। ଏଥିରେ ମସଲା ଦେଇଦେବା। ଏଥିରେ ବଟା ହେଇଛି ପିଆଜ, କଞ୍ଚା ଲଙ୍କା, ଜିରା, ସୋରିଷ, ରସୁଣ। ଆପଣମାନେ ଚାହିଁଲେ ଧନିଆ ଦେଇପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ୟାକୁ ଭଲସେ ଖଡ଼ିଦେବା, କାହିଁକିନା ଏଥିରେ ଆମର କଞ୍ଚା ଲଙ୍କା, ଆମର ଯେବେ ବି ମସଲା ବାଟିଲେ କଞ୍ଚା ଲଙ୍କା ଥିଲେ କଞ୍ଚା ଲଙ୍କା ବାଟି ଦେଉଛି। କଞ୍ଚା ଲଙ୍କା ହେଉଛି ଭଲ, ତ ସେଥିପାଇଁ କି ଲାଲ ଦେଖାଯାଉନି, ଆପଣମାନେ ଭାବୁଥିବେ। କଞ୍ଚା ଲଙ୍କା ବାଟା ହେଇଯାଇଛି। ତ ଟିକେ ଏବେ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଭଲସେ ଖଡ଼ିଦେବା, ତାକୁ ଖଡ଼ିଦେବା ଭଲସେ। ଏପଟେ ମୁଁ ଆଳୁ କାଟି, ଟମାଟୋ 2ଟା ମୁଁ କାଟିଦେବି। ଟମାଟୋ ଆମର ମସଲା ଖଡ଼ି ଯାଇଛି। ଏବେ ଟିକେ ଆମେ ଆଳୁ ଦେଇଦେବା ତା ଦେହରେ। ତ ଆମେ ଭଲସେ ଏବେ ଘାଣ୍ଟିଦେବା ତାକୁ। ଏମିତି ଟିକେ ଲୁଣ ମସଲା ଦେଇଦେଲେ, ମସଲା ଗୁଣ୍ଡ ଦେଇଦେଲେ, ଏଇଟା ହେଲା ଆମର ଆଳୁ ମସଲା ଦିଆ। ଆଉ ଟିକେ ଟମାଟୋ ବି ଆଡ଼୍ କରିପାରିବେ। ଏଇଟା ହେଉଛି ଆମର ଆଳୁ ମସଲା ଦିଆ, କିନ୍ତୁ ଝୋଳ ଦେଇଦେଲେ ଆଉ ଆମ୍ବୁଲ ଦେଇଦେଲେ ହେଲା ଆମ୍ବୁଲର ମସଲା ଦିଆ। ତ ଚାଲନ୍ତୁ ଆମେ ଟିକେ ଭାଜିଦେବା। ତ ଏମିତି ଟିକେ ଘୋଡ଼େଇ ଦେବା। ଟିକେ ଭାଜିଦେଲା ପରେ ଆମେ ପାଣି ଦେବା। ଦେଖନ୍ତୁ ସାଙ୍ଗମାନେ, ଅଳ୍ପ ଟିକେ ଭାଜି ସାରିଲା ପରେ ଆମେ ପାଣି ଦେଇଦେବା ତାକୁ। ଏବେ ଆଳୁ ସିଝିବା ପାଇଁକି ଆପଣମାନେ ପାଣି ଦେଇଦେବେ, ଯେତିକି ଆପଣମାନଙ୍କର ଝୋଳ ଦରକାର ସେତିକି ଦେବେ ତାକୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ପାଣି ଦେଇଦେଇଛି। ଏବେ ଟିକେ ଲୁଣ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଘୋଡ଼େଇ ଦେବା, ଜାଳକୁ ମିଡ଼ିୟମ୍ ରଖିବା। ତାପରେ ଆମେ ଏଠି ରଖିଛନ୍ତି ଟିକେ ଟମାଟୋ, ଟିକେ ଆମ୍ବୁଲ। ତ ଟମାଟୋକୁ ଆମ୍ବୁଲକୁ ଆମେ ଆଳୁ ସିଝି ସାରିଲା ପରେ ଆମେ ପକାଇବା। ତ ଚାଲନ୍ତୁ, ଆଳୁ ଯେତେବେଳେ ଟିକେ ସିଝିଯିବ ଆମେ ଆମ୍ବୁଲ ଆଉ ଟମାଟୋ ପକାଇବା, କାହିଁକିନା ଆଗରୁ ପକାଇଦେଲେ ଆଳୁଟା ସିଝିବନି, ସେଥିପାଇଁକି ପଛରେ ପକାଇବା। ତାହେଲେ ଚାଲନ୍ତୁ ଏବେ ପୂଜା କାମ କରିବାକୁ ଯିବା। ପୂଜା କାମ ସେପଟେ ଘର କାମ ହେବ, ଗୁଲୁ ସଫା ହେବ। ତ ଚାଲନ୍ତୁ, ଆମର 5, 6, 7 ମିନିଟ୍ ପରେ ଆମର ତରକାରୀ ପୁରା ଆଳୁ ସିଝି ଯାଇଛି। ତାପରେ ଆମେ ଏବେ ପକାଇଦେବା ଟମାଟୋକୁ। ଯଦି ଆପଣମାନଙ୍କର ବେଶୀ ଖଟା ଇଚ୍ଛା ନାହିଁ, ତାହେଲେ ଆପଣମାନେ ଟମାଟୋ ପକାଇକି ଛାଡ଼ି ଦିଅନ୍ତୁ ଆଉ ଆମ୍ବୁଲ ଗୋଟେ ପକାନ୍ତୁ। ଯଦି ଟିକେ ମିଡ଼ିୟମ୍ ଦରକାର, ତାହେଲେ 2ଟା ଆମ୍ବୁଲକୁ ପକାଇ ଦିଅନ୍ତୁ ଆଉ ଟମାଟୋକୁ ବି ଗୋଟେ ଆପଣମାନେ ଆଡ଼୍ କରିଦିଅନ୍ତୁ। ତ ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି। ଦେଖନ୍ତୁ ପୁରା ଦେଖିଲେ। ତ ସେଥିପାଇଁ ବୋଲି ଆମେ ଏବେ ତାପରେ ଆମେ ଏବେ ଘୋଡ଼େଇ ଦେବା। ତାପରେ ଆମେ କରି ପାଉଡ଼ର ଟିକେ ପକାଇଦେବା ଚାମଚଟେ। ତ ଦେଖନ୍ତୁ, ଆମର କରି ପାଉଡ଼ର ଟିକେ ଅଳ୍ପ ପକାଇ ଦେଇଛି, ମାନେ ଫୁଲ୍ ଚାମଚ ନୁହଁ, ହାଫ୍। ତାପରେ ଆମର ଚିକେନ୍ ସେମିତି ସେତିକି ପକାଇଦେବା। ତାପରେ ଆମେ ଚିକେନ୍ ପାଉଡ଼ର ବି ସେତିକି ପକାଇଦେବା। ଆପଣମାନଙ୍କର ଯେଉଁ ମସଲା ପ୍ରିୟ ସେଇ ମସଲାକୁ ପକାଇ ପାରିବେ। ତାପରେ ଆମର ଭଲସେ ଘାଣ୍ଟି ଦେବା। ତାପରେ ଘୋଡ଼େଇ ଦେବା। 5 ମିନିଟ୍ରେ ଆମର ପୁରା ରେଡ଼ି ହେଇଯିବ ତରକାରୀ। ତାହେଲେ ଚାଲନ୍ତୁ, କେତେ ସୁନ୍ଦର ସୁନ୍ଦର ଆଳୁ ଆମ୍ବୁଲ ଦିଆ ଏମିତି ବନାନ୍ତୁ, ଖାଆନ୍ତୁ। ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଘୋଡ଼େଇ ଦେବା, 5 ମିନିଟ୍ ଦେଖିବା, ବହୁତ ସୁନ୍ଦର ରେଡ଼ି ହେଇଯିବ ତରକାରୀ। ଦେଖନ୍ତୁ, ଏତେ ସୁନ୍ଦର ତରକାରୀ ଏବେ ରେଡ଼ି ହେଇଗଲାଣି। ଚୁଲିକୁ ବନ୍ଦ କରିଦେବା। ଆମର ତରକାରୀ ପୁରା ଏତେ ସୁନ୍ଦର ସୁନ୍ଦର ପୁରା ଆମ୍ବୁଲ ପକ୍କା, ଯେଉଁଟାକି ଆମର ଆଳୁ ଆମ୍ବୁଲ ଦିଆ ବା ଆଳୁ ସୋରିଷ ଦିଆ ତରକାରୀ ଆମର ପୁରା ହେଇଯାଇଛି ବ୍ରହ୍ମପୁର ଷ୍ଟାଇଲରେ। ଆମେ ତ ଏମିତି ବନାଉଛୁ, ଆପଣମାନେ କେମିତି ବନାଉଛନ୍ତି, ଆପଣମାନଙ୍କର ପ୍ରିୟ କି ନାହିଁ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଳୁ ତ ରେଟ୍ ଏବେ ଅଛି ଜାଣିଛନ୍ତି, ହେଲେ କ'ଣ କରିବା, କିଛି ତ ନଥିଲା, ଆଳୁ ହିଁ ଥିଲା। ତ ସେଥିପାଇଁ ବୋଲି ଶାଗ ଥିଲା, ଶାଗ ତ ସବୁଦିନ ଖାଉଛୁ। ଗୁଲୁ ବାବା ଆଜି କାହିଁକି ମନ କଲେ ଯେ ଜାନୁ ତମେ ଟିକେ ବନେଇ ଦିଅ ଆଜି ଆଳୁ ଆମ୍ବୁଲ ଦିଆ, ଟିକେ ଭଲ ଲାଗିବ, କାହିଁକି କେତେ ଦିନ ହେଲା ଖାଇନାହାନ୍ତି। ସେଥିପାଇଁ ମୁଁ ବନେଇଦେଲି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ନୂଆ ଥିବେ ଆମକୁ ଟିକେ ଆଗକୁ ନେବେ। ବହୁତ ହି କଷ୍ଟରେ ମୁଁ ମୋ ପୁଅକୁ ଧରି ଧରି ବନାଉଛି ୟାର। ସମସ୍ତେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ। ତ ରହିଲି, ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଯିବା କାମରେ। ଖାଇସାରିଲା ପରେ ଗୁଲୁ ବାବା କାମରେ ଯିବେ। ଗୁଲୁ ମାମା ତମର ହଇରାଣ କରିବ ଦିନ ସାରା ଜାଣିଛନ୍ତି। ତ ଆପଣମାନେ ସପୋର୍ଟ ନିହାତି କରିବେ, ଆଗକୁ ଟିକେ ନେବେ। ବନେଇ ଦେଇଛି ଆମର ଆଳୁ ଆମ୍ବୁଲ ଦିଆ। ଆପଣମାନେ କେମିତି ବନେଇଛି ନିହାତି ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ। ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ କହି ରଖୁଛି କି ଯଦି ବି ମୋର ଆପଣମାନଙ୍କୁ ଏଇଟା ଭୁଲ ପୁରା ଫୁଲ୍ ହେଇଯାଇଛି ଏବେ ଆଳୁ ଆମ୍ବୁଲ ଦିଆ ତରକାରୀ। ଆପଣ ଯଦି ଏମିତି ବନେଇବାକୁ ଚାହୁଁଛନ୍ତି କି, ତାହେଲେ ଗୋଟେ କାମ କରନ୍ତୁ, ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଯାଆନ୍ତୁ, ରାନୀ ଲାଇଫଷ୍ଟାଇଲ୍ ବ୍ଲଗ୍ 28କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବି ବନା ହେଉଛି ଆଉ ବହୁତ କଷ୍ଟରେ ବି ଭିଡ଼ିଓ ବନାଉଛି ଆଉ ଡେଲି ଓଡ଼ିଆ ବ୍ଲଗ୍ ବି ବନାଉଛି। ଟିକେ ଦୁଃଖ ଟିକେ ସୁଖ। ତ ଆପଣମାନେ ଯାଇକି ଟିକେ ସର୍ଚ୍ଚ କରନ୍ତୁ ଆଉ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, କାହିଁକିନା ମୋ ପୁଅ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। ତ ଏଇଥିରେ ଟିକେ ଫଲୋ କରନ୍ତୁ ପ୍ଲିଜ୍ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୀ ଲାଇଫଷ୍ଟାଇଲ୍ ବ୍ଲଗ୍ 28, ଯେଉଁଟାକି ମା ଗୌରୀ, ଆପଣମାନେ ଯାଇକି ସେଇଥିରେ ଦେଖନ୍ତୁ, ସର୍ଚ୍ଚ କରନ୍ତୁ ଆଉ ନିହାତି ଆମକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ମା ମଙ୍ଗଳା ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏବେ ଚାଲନ୍ତୁ ଯିବା ଆମେ କାମରେ।